କ'ଣ କ'ଣ ସବୁ ବିଷୟବସ୍ତୁ ରହିଛି ଆପଣଙ୍କର?
ଆଜି ମୁଖ୍ୟତଃ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର ଉପରେ ଆମେ କହିଲୁ। ଆମର ରାଷ୍ଟ୍ରୀୟ ସ୍ତରରେ ସଂକଳ୍ପ ପତ୍ର 2 ଦିନ ତଳେ ଘୋଷଣା ହେଲା, ପୁଣି 2 ଦିନ ତଳେ ରାଜ୍ୟରେ ଘୋଷଣା ହେଲା, ତାପରେ ଲୋକସଭା କ୍ଷେତ୍ରରେ ଘୋଷଣା ହେବା ପାଇଁ ନିର୍ଦ୍ଦେଶ ଆସିଛି। ସେ ଅନୁସାରେ ଆମର ସେଇ ସଂକଳ୍ପ ପତ୍ରକୁ ଆମେ ଏଠି ଘୋଷଣା କଲୁ, ଆପଣମାନଙ୍କ ସାମ୍ନାରେ ରଖିଲୁ। ଭାରତୀୟ ଜନତା ପାର୍ଟିର ସରକାର କେଉଁ ଦିଶାରେ ଯିବ, ସରକାର ଗଠନ ହେଲେ କେଉଁ ଦିଶାରେ ଯିବ, ଆମେ ଲକ୍ଷ୍ୟ କ'ଣ, କିପରି କାମ କରିବୁ ଦେଶର ବିକାଶ କ୍ଷେତ୍ରରେ, ଦେଶର ସୁରକ୍ଷା କ୍ଷେତ୍ରରେ, ଦେଶର ସମ୍ମାନ କ୍ଷେତ୍ରରେ, ଯୁବକ, ଛାତ୍ର, ମହିଳା, କୃଷକ ଏମାନଙ୍କର ଆଶା ଆକାଂକ୍ଷା ଚରିତାର୍ଥ କରିବା ପାଇଁ କ'ଣ କ'ଣ କରାଯିବ, ଏହାର ଗୋଟେ ପ୍ରମୁଖ ବିଷୟ ଗୁଡ଼ିକ ଆମେ ଉପସ୍ଥାପନ କଲୁ।
କ'ଣ କ'ଣ ମୁଖ୍ୟ ବିଷୟବସ୍ତୁ ରହିଛି?
ମାନେ ସେଇଟା ତ ଥିଲା ମୋଦିଙ୍କ କଥା, ସେଇଟା ଥିଲା ମୋଦିଙ୍କ କଥା।
ମୁଖ୍ୟ ବିଷୟବସ୍ତୁ କ'ଣ କ'ଣ
ତ ଆପଣ ଗୋଟେ ବାଲେଶ୍ୱରିଆ ଜଣେ ହେଇକି ଏଥର ଜିତିଲେ ବାଲେଶ୍ୱର ପାଇଁ ଭିଜନ କ'ଣ କ'ଣ କରିବେ ଆଗକୁ ବାଲେଶ୍ୱର?
ବାଲେଶ୍ୱର ପାଇଁ ଆମର ଭିଜନ ହେଉଛି ଯେଉଁ କାମ ବାକି ପଡ଼ିଛି ତାକୁ ଆରମ୍ଭ କରିବା। ଯେମିତି ସିଡାକ୍ ଆଉ ନାଇଲିଟ୍, ଯେଉଁଥିରେ 10,000 ପିଲା ପ୍ରଶିକ୍ଷଣ ହେବେ, ଯାହାର ଡିରେକ୍ଟରମାନେ ଆସିକି ଦୁଇଥର ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି ଆଲୋଚନା କରିକି ମୋ ସହିତ ଆସିଲେ, ତାକୁ ତୁରନ୍ତ ଚାଲୁ କରିବା। ନମ୍ବର 2 ହେଲା ବାଲେଶ୍ୱରରେ ବନ୍ୟା ନିୟନ୍ତ୍ରଣ ଗୋଟେ ବଡ଼ ସମସ୍ୟା। ମୁଁ 3 ବର୍ଷ ଧରିକି ଲାଗିଛି ସୁବର୍ଣ୍ଣରେଖାର ବନ୍ୟା ନିୟନ୍ତ୍ରଣ ପାଇଁ। 44 ବର୍ଷର ଇତିହାସ ଖୋଲିକି ମୁଁ ଭାରତ ସରକାର ସାମ୍ନାରେ ଉପସ୍ଥାପନ କଲି। ଭାରତ ସରକାର ବି ରାଜ୍ୟ ସରକାର ଲେଖିଲେ। ଏଥିରେ ଯେଉଁ ଯେଉଁ ଘଟଣା ହେଇଛି, ତିନୋଟି ରାଜ୍ୟ ଏଥିରେ ସମ୍ପୃକ୍ତ ଅଛି। ବନ୍ୟା ନିୟନ୍ତ୍ରଣ, ଜଳସେଚନ ଆଉ ଶକ୍ତି ଉତ୍ପାଦନ, ତିନିଟା କାମ ଏକା ସାଙ୍ଗରେ ଚାଲିପାରିବ। ୟା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା। ଆମର ଚିଫ୍ ଇଞ୍ଜିନିୟର ସହିତ ମୁଁ କଥା ହେଇଥିଲି। ତାପରେ ମୁଁ ଦିଲ୍ଲୀର ଅନ୍ୟ ଏକ୍ସପର୍ଟମାନଙ୍କୁ ଲଗେଇକିରି ଏସବୁ ଖୋଲିକି ଏ କାମ ପ୍ରୋଗ୍ରେସରେ ଅଛି। ଏ କାମକୁ ଶୀଘ୍ର ଫଳବତୀ କରିବା, ଯାହାଫଳରେ ବାଲେଶ୍ୱରରେ ଯେଉଁ ବ୍ୟାପକ କ୍ଷୟକ୍ଷତି ହେଉଛି ହେବନି ଏବଂ ବାଲେଶ୍ୱରର ବ୍ୟାପକ ବିକାଶ ହେବ, କୃଷି ବୃଦ୍ଧି ହେବ ଆଉ ଶକ୍ତି ଉତ୍ପାଦନ। ସେହିପରି ବାଲେଶ୍ୱରରେ ଟୁରିଜିମ୍ କ୍ଷେତ୍ରକୁ ବହୁତ ବିକଶିତ କରିବା। ଆମର ନୀଳଗିରିର ପଞ୍ଚଲିଙ୍ଗେଶ୍ୱର, ରେମୁଣାର କ୍ଷୀରଚୋରା ଗୋପୀନାଥ, ଔପଦାର ପାଣ୍ଡବ ଘେରା, ବିଶ୍ୱେଶ୍ୱରଠୁ ଆରମ୍ଭ କରିକିରି ଚନ୍ଦନେଶ୍ୱରର ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର ଏବଂ ତାଳସାରୀ, ଏସବୁ ବିଭିନ୍ନ କ୍ଷେତ୍ର, ଚାନ୍ଦିପୁର, ଏପରି ନାନାବିଧ କ୍ଷେତ୍ର ଅଛି ଯେଉଁଗୁଡ଼ିକ ଇକୋ ଟୁରିଜିମ୍ ହେଇପାରିବ। ଆମର କୁଲିଆ ଅଭୟାରଣ୍ୟ eco tourism, religious tourism, cultural tourism, marine tourism, ଏପରି ବହୁତ କ୍ଷେତ୍ରରେ ବିକାଶ ହେଇପାରିବ।
ବହୁତ ପଛରେ ଆମେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଓଡ଼ିଶାରେ ଅନେକ କ୍ଷେତ୍ରରେ, ଯେମିତି ଧରନ୍ତୁ ଆମର ଏଠି ଫିସିଂ ହାର୍ବର ହେବ, ଓଡ଼ିଶା ସରକାର ସହଯୋଗ କରିଥିଲେ 5 ବର୍ଷ ତଳେ ହେଇଥାନ୍ତା। ଟଙ୍କା ଆସିକି ପଡ଼ି ରହିଛି କେନ୍ଦ୍ର ସରକାରଙ୍କ 10 କୋଟି ଟଙ୍କା, ଏ ବର୍ଷ ଲାଗିଲା। ସେହିପରି ଆମେ ଯଦି ଦେଖିବା, ଓଡ଼ିଶା ସରକାରଙ୍କର ପୂର୍ଣ୍ଣ ସହଯୋଗ ମିଳିନାହିଁ। ତାପରେ ବି ଆମେ ଚେଷ୍ଟା କରୁଛୁ ସହଯୋଗ ନେଇ କାମ କରିବା ପାଇଁ ଏବଂ ଏଥର ଯଦି ବିଜେପି ସରକାର ଓଡ଼ିଶାରେ ଆସିଲା ତାହେଲେ ଆମକୁ ସହଯୋଗ ହେବ, ନହେଲେ ପୁଣି ରାଜ୍ୟ ସରକାର ସହିତ ଆମେ ଯେମିତି ଡିଲ୍ କରିକିରି ଆକୁ ଶୀଘ୍ରାତି ଶୀଘ୍ର କରିବା ପାଇଁ ଚେଷ୍ଟା କରିବୁ। ଯେଉଁଗୁଡ଼ିକ ପୂର୍ଣ୍ଣ କେନ୍ଦ୍ରୀୟ ଅନୁଦାନ ରହୁଛି ସେଗୁଡ଼ିକୁ ଆମେ ତାପରେ ବି ରାଜ୍ୟ ସରକାର ଜମି ଦେବାକୁ ପଡ଼ୁଛି, ସେଥିରେ ବି ରାଜ୍ୟ ସରକାର ସହଯୋଗ ଦରକାର। ବାକି ଯେଉଁଗୁଡ଼ିକ କେନ୍ଦ୍ର ରାଜ୍ୟ ଭାଗିଦାରୀ ରହୁଛି, ଏସବୁ କରିବା ପାଇଁ ଯାହା ଯାହା ବାଧା ଅଛି ତାକୁ ହଟେଇକିରି ଆମର ଦୃଢ଼ ଇଚ୍ଛା ଶକ୍ତି ବଳରେ ସହଯୋଗ ନେଇକି କାମ।
ମାନେ ଜେନା ତ ଆପଣ ପିଛା ଛାଡ଼ୁନାହାନ୍ତି, ଏଥର ଲଢ଼େଇ କେମିତି ହେବ? କହୁଛନ୍ତି 15 ବର୍ଷ ଆପଣ ପଛରେ ବାଲେଶ୍ୱର କିଛି କାମ କରୁନାହାନ୍ତି ବାଲେଶ୍ୱର ପାଇଁ, ଏଥର ଲଢ଼େଇ କେମିତି ହେବ? କାହା ସାଙ୍ଗେ ଲଢ଼େଇ ହେବ?
ସେମାନେ କ'ଣ କ'ଣ କାମ କରିଛନ୍ତି ଲୋକଙ୍କୁ ହିସାବ ଦେବେ, ଆଉ ମୁଁ କ'ଣ କ'ଣ କାମ କରିଛି ଲୋକ ମୋ ପାଇଁ ହିସାବ ଦେବେ।
ବହୁ ବାକ୍ସ 10 10ଟା ଆମେ ପ୍ରତ୍ୟେକ।